ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭୟାନକ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ କରିବାନି, ଆରମ୍ଭ କରିବା ଆଜିର ଏଇ ଭୟାନକ କାହାଣୀଟି। ସେଦିନ ଥାଏ ଅମାବାସ୍ୟା ରାତି। ରାସ୍ତାଘାଟ ପୁରା ଶୂନଶାନ ହେଇସାରିଥାଏ। ପବନର ବେଗ ବି ଧୀରେ ଧୀରେ ବଢ଼ିବାରେ ଲାଗିଥାଏ। କ'ଣ ପାଇଁ କେଜାଣି ପରିବେଶ ସେଦିନ ବହୁତ ଭୟଙ୍କର ଲାଗୁଥାଏ। ମଝିରେ ମଝିରେ ବୁଲା କୁକୁରଙ୍କ ରଡ଼ି। ଏମିତିକା କଳା ଅନ୍ଧାରିଆ ରାତିରେ ହରି ସେଦିନ ଘରକୁ ଫେରୁଥାଏ। କ'ଣ କରିବ, ପ୍ରାଇଭେଟ୍ ଚାକିରି, ଆଜି ତାର ବେଶୀ କାମ ଥିଲା, ତେଣୁ ବାହାରୁ ବାହାରୁ ଡେରି ହେଇଯାଇଥାଏ। ଗାଁରେ ତାର ଏକୁଟିଆ ମାଆଟିଏ ରହୁଥାଏ, ତେଣୁ ବାଧ୍ୟ ହୋଇ ରାତି ହେଲେ ବି ସେ ଘରକୁ ଫେରିଆସେ। ସେଦିନ ହରିର ମା ତାର ପାଖ ଗାଁରେ ଥିବା ମାଉସୀ ଘରକୁ ଯାଇଥିଲେ ଆଉ କହିଥିଲେ, ହରି, ତୁ ତୋ ମାଉସୀ ଘରକୁ ଆସିବୁ, ଆମେ ମିଶିକି ଘରକୁ ଯିବା। ତେଣୁ ହରି ମାଉସୀ ଘରର ରାସ୍ତା ଧରିଲା। କିନ୍ତୁ ସେ ଶୁଣିଥିଲା ମାଉସୀ ଘର ଗାଁ ମୁଣ୍ଡରେ ଗୋଟିଏ ଭଙ୍ଗା କୂଅ ଅଛି। ରାତି ହେଲେ ସେ ବାଟରେ ଗୋଟିଏ ଡାହାଣୀ କୂଅ ପାଖରେ ବୁଲୁଥାଏ। ଲୋକମାନେ କୁହନ୍ତି ସେ ଡାହାଣୀଟି ଗୋଟିଏ ଧଳା ଶାଢ଼ୀ ପିନ୍ଧି ବୁଲୁଥାଏ। ରକ୍ତର ଛିଟା ତାର ଦେହ ସାରା ଲାଗିଥାଏ, ଆଉ ତାର ପାଦ ବି ଓଲଟା, ଆଉ ତାର ଚୁଟି ଗୋଡ଼ ଯାଏଁ ଲମ୍ବିଥାଏ। କିନ୍ତୁ ଆଜିକାଲିକା ପିଲା ସେ ପୁରୁଣା କାଳିଆ କଥାକୁ ବିଶ୍ୱାସ କରନ୍ତି ନାହିଁ, ଭୂତ ପ୍ରେତ କିଛି ନାହିଁ ବୋଲି ଭାବନ୍ତି। ସେମାନଙ୍କ ମଧ୍ୟରୁ ହରି ବି ଜଣେ। ସେସବୁ କଥାକୁ ଅନ୍ଧବିଶ୍ୱାସ ବୋଲି ଭାବେ। କିନ୍ତୁ ଲୋକମାନେ ଏଇ ଘଟଣାକୁ ସତ ବୋଲି କୁହନ୍ତି, କାରଣ ସେ କୂଅ ଚାରିପଟେ ରାତି ହେଲେ ବୁଲେ, ଆଉ ତା ହାବୁଡ଼ରେ ଯିଏ ବି ପଡ଼େ ସେ ଡାହାଣୀ ତାକୁ ମାରିଦିଏ, ଆଉ ଯାହାକୁ ସିଏ ନ ମାରିପାରେ ସେ ଲୋକଟି ପାଗଳ ହେଇଯାଏ। ଏହି କଥା ଭାବି ଭାବି ହରି ଆଗକୁ ବଢ଼ୁଥାଏ। ସେଦିନ ବି ଅମାବାସ୍ୟା ରାତି ଥାଏ। ଚାରିଆଡ଼େ ଅନ୍ଧାର, ରାସ୍ତାର ଦୁଇ ପଟରେ ବଡ଼ ବଡ଼ ଗଛ, ଆଉ ମଝିରେ ଗାଁକୁ ଯିବା ପାଇଁ ରାସ୍ତା। ହରି ଏମିତି କିଛି ବାଟ ଯାଇଛି କି ନାହିଁ, ଗୋଟିଏ ଗାଡ଼ି ତାକୁ ପାସ୍ କଲା, ଆଉ ଗାଡ଼ିଟି କିଛି ବାଟ ଆଗକୁ ଯାଇ ଅଟକିଲା। ଆଉ ସେ ଡ୍ରାଇଭର ଗାଡ଼ି ଅଟକେଇ କହିଲା, ହେ ବାବୁ, ଏତେ ରାତିରେ କୁଆଡ଼େ ଯାଉଛ? ସେ ଗାଁକୁ ଜମା ବି ଯାଅନି, ମୋ ସହ ଆସ, ଆଜି ଆମ ଘରେ ରହିଯିବ, କାଲି ସକାଳୁ ପଳେଇ ଆସିବ। ସେ ଲୋକଟି ହରିକୁ ଯେତେ ବୁଝାଇଲା ସେ ଜମାରୁ ଶୁଣିଲା ନାହିଁ। ସେ କହିଲା, ଏସବୁ କଥା ବାଜ୍ୟ ସବୁ, ମୁଁ ସେଇ ରାସ୍ତାରେ ଯିବି। ଆଉ ସେ ଗାଡ଼ିବାଲା କହିଲା, ଆରେ ବାବୁ, ମୁଁ ତୁମକୁ ଏତେ କହିଲି, ତୁମେ ଶୁଣିଲନି। ହଉ ଯାଅ, ତୁମକୁ ସେଇ ଭଗବାନ ହିଁ ଭରସା। ଏତିକି କହି ସେ ଚାଲିଗଲା। ତାପରେ ହରି ଆଗକୁ ଚାଲିଲା। କେଜାଣି କାହିଁକି ତାକୁ ହଠାତ୍ ଏକ ଅଜଣା ଭୟ ମାଡ଼ି ବସିଲା। ଆଉ ଭାବିଲା, ଏକଥା ଯଦି ସତ ହେଇଥିବ ତାହେଲେ ମୁଁ କ'ଣ କରିବି? ସିଏ ସେତେବେଳକୁ ସେ କୂଅ ପାଖାପାଖି ହେଇସାରିଥାଏ। ଭୟରେ ତା ଦେହ ପୁରା ଥଣ୍ଡା ପଡ଼ିଯାଉଥାଏ। ସେ ମନେ ମନେ ଭାବୁଥାଏ, କେହି ଜଣେ ମିଳିଯାଆନ୍ତେ କି, ତା ସହିତ ଗପି ଗପି ଚାଲିଯାଆନ୍ତି। ଏମିତି କିଛି ବାଟ ଯାଇଛି କି ନାହିଁ, ତାକୁ ପଛଆଡ଼ୁ କାହାର ପାଦ ଶବ୍ଦ ଶୁଭିଲା। ସେ ପଛକୁ ବୁଲି ଦେଖିଲା ଯେ ଜଣେ ବୁଢ଼ୀ ଲୋକ ହାତରେ ବ୍ୟାଗଟେ ଧରି ଆସୁଥାଏ। ସେ ବୁଢ଼ୀ ଲୋକଟି ହରିକୁ କହିଲା, ଆରେ ପୁଅ ରହ, ସାଥୀ ହେଇଯିବା। ସେତେବେଳେ ହରି ମନରେ ଟିକେ ସାହସ ଆସିଲା। ସେ କହିଲା, ଆରେ ଆପଣ ଏତେ ରାତିରେ କେଉଁଠୁ ଆସିଲେ ଆଉ କେଉଁଠିକି ଯିବେ? ସେଇ ବୁଢ଼ୀ ଲୋକଟି କହିଲା, ଏ ଗାଁର ଶେଷ ମୁଣ୍ଡରେ ମୋ ଘର, ମୋତେ ସେଇଠି ଛାଡ଼ିଦେଇ ତୁ ଚାଲିଯିବୁ। ହରି ସେଇ ବୁଢ଼ୀ ହାତରୁ ତା ବ୍ୟାଗ୍ ଆଣି ଧରିଲା, ଆଉ ବୁଢ଼ୀ ଆଗେ ଆଗେ ଚାଲିଥାଏ, ହରି ତା ପଛେ ପଛେ। ସେମାନେ ସେ କୂଅ ପାଖରେ ଯାଇ ପହଞ୍ଚିଗଲେ। ସେତେବେଳେ ହଠାତ୍ କୁଆଡ଼ୁ ଥଣ୍ଡା ପବନ ଜୋରରେ ହେବାକୁ ଲାଗିଲା।
ଆଉ ହରିକୁ ଶୁଭିଲା, ଆରେ ଏତେ ଡେରି କରିଦେଲ, ମୁଁ ତୁମକୁ କେତେବେଳୁ ଚାହିଁ ରହିଛି। ଏହି ଆବାଜ ଶୁଣି ହରି ଟିକେ ଡରିଗଲା। ଠିକ୍ ସେତେବେଳକୁ ସେ ବୁଢ଼ୀ କହିଲା, ଏ ପୁଅ, ସେ ଡାହାଣୀର ଏଇଟା ବାହାରିବା ସମୟ, ଚାଲ ଆମେ ଏଠୁ ଶୀଘ୍ର ପଳେଇବା, ନହେଲେ ସିଏ ଆଜି ଆମ ଦୁଇ ଜଣଙ୍କୁ ମାରିଦେବ। ଚାଲ ଜଲ୍ଦି ପଳେଇବା। ସେତେବେଳେ ହରି ସେ ବୁଢ଼ୀ ଲୋକକୁ ପଚାରିଲା, ମୋତେ ଏବେ ଯାହା ଗୋଟେ ଆବାଜ ଶୁଭିଲା, ତୁମକୁ ଶୁଭିଛି କି ମାଉସୀ? ଏତିକି ବେଳେ ସେ କୂଅରେ କ'ଣ ଗୋଟେ ଦୁଲ କରି ପଡ଼ିବାର ଶବ୍ଦ ଶୁଭିଲା। ସେତେବେଳେ ଦୁଇ ଜଣ ଯାକ ଟିକେ ଚମକି ପଡ଼ିଲେ। ତାପରେ ସେମାନେ ଜୋରରେ ଚାଲିବାକୁ ଲାଗିଲେ ଆଉ ସେ କୂଅ ପାର ହେଇ ଗାଁ ଭିତରେ ପଶିଗଲେ। ସେତେବେଳେ ସେ ବୁଢ଼ୀ କହିଲା, ପୁଅ ଚାଲେ, ମୋତେ ଛାଡ଼ିଦେଇ ତୁ ତୋ ଘରକୁ ଯିବୁ। ହରି କହିଲା, ମାଉସୀ, ତୁମ ଯୋଗୁଁ ଆଜି ମୋ ଜୀବନ ବଞ୍ଚିଗଲା। ମୁଁ କାହା କଥାକୁ ବିଶ୍ୱାସ କରୁନଥିଲି, କିନ୍ତୁ ଏକଥା ସତ, ଏ କୂଅରେ ଡାହାଣୀ ଅଛି। ସେତେବେଳେ ସେ ବୁଢ଼ୀ କହିଲା, ତୁ ଯାହା ଶୁଣିଥିଲୁ ସବୁ ସତରେ ପୁଅ। ଆମର ଆଜି ଭାଗ୍ୟ ଭଲ, ଆମେ ବଞ୍ଚିଗଲୁ। ଏହା କହି ମାଉସୀ ତା ଘର ପାଖରେ ପହଞ୍ଚିଗଲା। ସେ ବୁଢ଼ୀ କହିଲା, ପୁଅରେ, ଏ ଘରଟା ମୋ ଘର, ମୋ ବ୍ୟାଗଟା ସେଇଠି ରଖିଦେ ଆଉ ଘର ଭିତରକୁ ଆସେ, ଟିକେ ବସେ, ପାଣି ଟିକେ ପିଇଦେଇ ଯିବୁ। ହରି କହିଲା, ନାଇଁ ମାଉସୀ, ମୁଁ ଯାଉଛି, ଆମ ଘର ତ ଏଇ ପାଖରେ, ପୁଣି ଆଉ କେବେ ଆସିବି। କିନ୍ତୁ ସେ ବୁଢ଼ୀ ଜଣକ ତା କଥା ଶୁଣିଲାନି। କହିଲା, ମୁଁ ତ ମା ଭଳି, ପାଣି ଟିକେ ପିଇବାକୁ ମନା କରୁଛୁ? ସେଇଠୁ ହରି କହିଲା, ହଉ ପାଣି ଟିକେ ଦିଅ, ପିଇଦେଇ ଚାଲିଯିବି। ତାପରେ ବୁଢ଼ୀ ଲୋକଟି ଘର ଭିତରକୁ ଚାଲିଗଲା। କିଛି ସମୟ ବିତିଗଲା। ସେ ଘର ଭିତରୁ ନୀଳ ଶାଢ଼ୀ ପିନ୍ଧା ଗୋଟେ ଝିଅ ସତରେ ପାଣି ନେଇ ଆସିଲା। ମୁହଁରେ ସେ ଓଢ଼ଣୀ ପକେଇଥାଏ। ତା ପାଉଁଜିର ଶବ୍ଦରେ ସେ ଜାଗାଟା ପୁରା ଭରି ଯାଉଥାଏ। ଚାରିଆଡ଼େ ଖାଲି ଛମ୍ ଛମ୍ ଶବ୍ଦ। ସେ ହରି ପାଖକୁ ଆସି କହିଲା, ନିଅନ୍ତୁ ପାଣି। ସେତେବେଳେ ହରି ପଚାରିଲା, ତୁମେ କିଏ? ମାଉସୀ କୁଆଡ଼େ ଗଲେ? ସେ ଝିଅଟି କହିଲା, ମୋ ନାଁ ମୌସୁମୀ। ସେଠୁ ହରି କହିଲା, ତୁମେ ତୁମ ମୁହଁରୁ ଓଢ଼ଣାଟା କାଢ଼ିଲ, ମୁଁ ତୁମକୁ ଟିକେ ଦେଖିବି। ଏଇ ନୀଳ ଶାଢ଼ୀରେ ତୁମେ ବହୁତ ଭଲ ଦେଖାଉଛ। ତାପରେ ହରି ପଚାରିଲା, ତମେ କ'ଣ ସେ ମାଉସୀଙ୍କ ଝିଅ? ସେ ଝିଅଟି କହିଲା, ତୁମେ ପାଣି ପିଅ। କିନ୍ତୁ ହରି ସେ ଝିଅର ମୁହଁ ଦେଖିବାକୁ ଚାହୁଁଥାଏ। ଆଉ ଯେତେବେଳେ ହରି ସେ ଝିଅ ପାଖକୁ ହାତ ନେଇ ଓଢ଼ଣୀ ଖୋଲିବାକୁ ଚାହିଁଲା, ସେତେବେଳେ ସେ ଝିଅ କହିଲା, ମୋ ମୁହଁ ଦେଖିବ ତ ଚାଲ ମୋ ସହିତ। ଏହା କହି ସେ ଝିଅଟି ସେ କୂଅ ପାଖକୁ ହରିକୁ ନେଇଗଲା ଆଉ ହରିକୁ କହିଲା, ତୁମେ ଆଖି ବନ୍ଦ କର, ମୁଁ ତୁମକୁ ମୁହଁ ଦେଖେଇବି। ହରି ଆଖି ବନ୍ଦ କରିଦେଲା ଆଉ ମୌସୁମୀ କହିଲା, ଏଥର ଆଖି ଖୋଲ ଆଉ ମୋତେ ଦେଖ। ହରି ଆଖି ଖୋଲିଲା ବେଳକୁ ସେଇ ଓଢ଼ଣୀ ଭିତରେ ସେଇ ବୁଢ଼ୀ ଲୋକଟି ଥିଲା। ସେ ଝିଅଟି କହିଲା, ଦେଖିଲ ତ ମୋତେ? ଏହା କହି ସେ ଝିଅଟି ସେଇ କୂଅ ଭିତରକୁ ଡେଇଁ ପଡ଼ିଲା। ହରି ସେତେବେଳକୁ କିଛି ବୁଝିପାରୁନଥାଏ, ଇଏ ଝିଅଟିଏ ଥିଲା ନା ଇଏ ଜଣେ ବୁଢ଼ୀ ଲୋକ ଥିଲା? ଇଏ କୂଅ ଭିତରକୁ କାହିଁକି ଡେଇଁଲା? ହରି ଏସବୁ କଥା ଭାବି ତା ମନରେ ଭୟ ଆସିଗଲା। ହରି ଭୟରେ ଚିତ୍କାର କଲା ଆଉ ସେଇଠି ସେ ବେହୋସ ହେଇ ତଳେ ପଡ଼ିଗଲା। ସକାଳୁ ସବୁ ଗାଁ ଲୋକ ଆସି ଦେଖିଲେ ହରି ତଳେ ପଡ଼ିଛି। ତାକୁ ପାଣି ଛାଟି ଉଠାଇଲେ ଆଉ ତାକୁ ଘରକୁ ନେଇଗଲେ। ଆଉ ହରିର ହୋସ ଆସିବା ପରେ ସେ ରାତିର ସବୁ ଘଟଣା ସେ ଗାଁ ଲୋକକୁ କହିଲା। ଗାଁ ଲୋକମାନେ ସବୁ କଥା ଶୁଣି କହିଲେ, ଆମେ ବି ଜାଣିନୁ ଯେ ସେ ଜଣେ ବୁଢ଼ୀ ଲୋକ ନା ସେ ଜଣେ ଝିଅ। ସେ ଯାହା ବି ହଉ, ସିଏ ଗୋଟେ ଡାହାଣୀ। ତାକୁ ଯିଏ ଥରେ ଦେଖିଛି ସିଏ ପାଗଳ ହେଇଯାଇଛି, ନହେଲେ ସେ ମରିଯାଇଛି। ବୋଧେ ତମର ଭାଗ୍ୟ ଭଲ ଥିଲା, ସେଥିପାଇଁ ତୁମେ ବଞ୍ଚିଗଲ। ତୁମକୁ ଭଗବାନ ବଞ୍ଚେଇଦେଲେ। ତ ସାଙ୍ଗମାନେ, ଇଏ ତ ଥିଲା ଆଜିର କାହାଣୀ। ଆଜିର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭୟାନକ କାହାଣୀ ସହ। ଜୟ ଜଗନ୍ନାଥ।